ପୂର୍ଣ୍ଣ ହେଲା କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଗୋଟିଏ ଦିନରେ 2085 କୋଟି ଟଙ୍କା ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଭୋକର ଭୂଗୋଳ ଆଜି ଭାତହାଣ୍ଡି। ଇନ୍ଦ୍ରାବତୀ ଆମ ମା। କାଲିଠାରୁ ରାଜ୍ୟରେ ଟିକାକରଣ। ଏସ୍ଏମ୍ଏସ୍ ଜରିଆରେ ସ୍ୱାସ୍ଥ୍ୟକର୍ମୀଙ୍କ ନିକଟକୁ ଯିବ ସୂଚନା। ବିଭିନ୍ନ ଜିଲ୍ଲାରେ ମହଜୁଦ 41 ଡିପ୍ ଫ୍ରିଜର, ଜିରୋ ୱେଷ୍ଟେଜ୍ ଉପରେ ଗୁରୁତ୍ୱ। ପେଟ୍ରୋଲ ପମ୍ପରେ ନିଆଁ। ସାମାନ୍ୟ ବଚସାକୁ ନେଇ ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ପୋଲିସର ସିସିଟିଭି ଜବତ ସହ ତଦନ୍ତ ଜାରି। ଆଜି ଭାରତୀୟ ସେନା ଦିବସ। ସାରା ଦେଶ ପାଳୁଛି 73ତମ ଭାରତୀୟ ସେନା ଦିବସ। ଜାନୁଆରୀ 15କୁ ସେନା ଦିବସ ରୂପେ କରାଯାଏ ପାଳନ। ଏବଂ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ ଆରମ୍ଭ। କଙ୍ଗାରୁ ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି। ଅଷ୍ଟ୍ରେଲିଆକୁ ପ୍ରାରମ୍ଭିକ ଝଟକା। କଙ୍ଗାରୁ ପକ୍ଷରୁ ଲାବୁସେନ୍, ମାଥ୍ୟୁ ୱେଡ୍ ସମ୍ଭାଳିଛନ୍ତି ଦଳ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।